ବଡ଼ କଥା ହେଲା ଯେ ଆଜି
ବରଗଡ଼ ପାଇଁ ବି ଗୋଟେ ଭଲ କମ୍ୟୁନିଟି ସେଣ୍ଟର ଯେମିତି ହେଇପାରିବ, ମାଇନରିଟି କମ୍ୟୁନିଟି ମାନଙ୍କର ବଡ଼ କମ୍ୟୁନିଟି ସେଣ୍ଟରଟା ମାନ୍ୟବର ମୁଖ୍ୟମନ୍ତ୍ରୀ
ମିଶିକିରି ଆଜି 100 ବରଷର ଯେନ୍ ଆମେ ସ୍ୱର୍ଣ୍ଣିମ।
ବରଗଡ଼ ମସଜିଦର 100 ବରଷ ପୂର୍ବାର ଉତାରୁ ମୁସଲିମ ସମାଜ ଆଡ଼ୁ ସବୁ ସମାଜ ଧରମ ଲୋକକୁ ସମ୍ମାନ କରାଯାଇଛି। ଇ ସମ୍ମାନ ମାଧ୍ୟମରେ ଆମେ ସବେ ଏକ ଆଉଁ ବୋଲି ଗୁଟେ ସୁନ୍ଦର ବାର୍ତ୍ତା ମୁସଲିମ ସମାଜ ଆଡ଼ୁ ଦିଆଯାଇଥିବାର ଶନିବାର ରାତି ଦେଖବାକେ ମିଳିଛେ। ଏ କାର୍ଯ୍ୟକ୍ରମରେ ସବୁ ଧରମ ସମାଜର ପଦାଧିକାରୀମାନଙ୍କୁ ଡକାଯାଇ ସବୁକୁ ସମ୍ମାନିତ କରାଯାଇଥିଲା। ସବୁ ରାଜନୈତିକ ପାର୍ଟିର ନେତାମାନଙ୍କୁ ବି ଇନ ଡକାଯାଇଥିଲା। ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁକୁ ଗୋଟେ ମଞ୍ଚନେ ଡାକିକରି ବରଗଡ଼ ଗୋଟେ ଭାଇଚାରାର ସହର ବୋଲି ମେସେଜ ଦିଆଯାଇଛି। ଏଥିର୍ ସାଙ୍ଗେ ନିସ୍ୱାର୍ଥ ସେବା କରୁଥିବା ଲୋକ, ସବୁ ସମାଜ ଲାଗି ଭଲ କାମ କରି ଆସୁଥିବାର ସଂଗଠନ, ନିଜର ସେବା ମାଧ୍ୟମରେ ଅନ୍ୟମାନଙ୍କୁ ଶିକ୍ଷା ଦେଉଥିବାର ବ୍ୟକ୍ତି ବିଶେଷମାନଙ୍କୁ ବି ଇନ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହିସାବେ ସାଂସଦ ମୁନ୍ନା ଖାନ, ସମ୍ମାନିତ ଅତିଥି ହିସାବେ ସାଂସଦ ସୁରେଶ ପୂଜାରୀ, ଏମଏଲଏ ଦେବେଶ ଆଚାର୍ଯ୍ୟ, ପୂର୍ବତନ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, କଂଗ୍ରେସ ନେତା ନିପନ ଦାସ, ଆମ୍ ଆଦମୀ ପାର୍ଟିର ଭବାନୀ ସାହୁ, ବିଜେପିର ଅଶ୍ୱିନୀ ଷଡ଼ଙ୍ଗୀ ଛଡ଼ା ଅଲଗା ଲୋକମାନେ ବି ଉପସ୍ଥିତ ଥିଲେ। ଶେଷକେ ଆସୁନ୍ ଦେଖମା ବରଗଡ଼ ମସଜିଦର 100 ବରଷ ପୂର୍ତ୍ତି ଲାଗି କିଏ କିଏ କାଣା କାଣା କହିଲେ।
ଦେଖନ୍ତୁ, ଆଜି ବରଗଡ଼ରେ ଜାମା ମସଜିଦ୍ ଯେଉଁଟା ଅଛି, ସୁନ୍ନି ଜାମା ମସଜିଦ୍, ତାର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ମସଜିଦ୍ କମିଟିର ବନ୍ଧୁମାନେ ଡାକିଥିଲେ, ସେଥିପାଇଁ ମୁଁ ଆସିଥିଲି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଆମର ଓଡ଼ିଶାରେ ଗୋଟେ ମସଜିଦକୁ 100 ବର୍ଷ ପୂରିବାଟା ଏଇଟା ମୁଁ ପ୍ରଥମ ଥର ଫଙ୍କସନ୍ରେ ଯାଇଛି। କାହିଁକି ମୁଁ ସାରା ଓଡ଼ିଶାରେ ବୁଲିଛି ବିଭିନ୍ନ ଜାଗାରେ ବିଭିନ୍ନ ମସଜିଦରେ, କିନ୍ତୁ 100 ବର୍ଷ ପୂର୍ତ୍ତିରେ କିଏ ଡାକିନଥିଲେ ମୋତେ। ପ୍ରଥମ ଥର ପାଇଁ ଗୋଟେ ମସଜିଦରେ 100 ବର୍ଷ ପୂର୍ତ୍ତି ଉପଲକ୍ଷେ ମୁଁ ଆସିଥିଲି, ସେଥିପାଇଁ ମୁଁ ବହୁତ ଖୁସି। ବିଶେଷ କରି ଆଜି ମଞ୍ଚରେ ସବୁ ଧର୍ମ ସବୁ ବର୍ଗର ଲୋକ ଉପସ୍ଥିତ ଥିଲେ, ସବୁ ପାର୍ଟିର ନେତାମାନେ ଉପସ୍ଥିତ ଥିଲେ। ଆମର ସିଟିଂ MP ଯେ ବରଗଡ଼ର ଅଛନ୍ତି ସୁରେଶ ପୂଜାରୀଠୁ ଧରିକିରି ଆମର ପୂର୍ବତନ MP Prasanna ଆଚାର୍ଯ୍ୟ, ଆମର ବିଧାୟକ ଦେବେଶ ଆଚାର୍ଯ୍ୟ ଏବଂ ଯେଉଁମାନେ କଂଗ୍ରେସ ଦଳରୁ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ, ଯେ ବିଜେପି ଦଳରୁ ବି କଣ୍ଟେଷ୍ଟ କରିଥିଲେ ଇଲେକ୍ସନରେ। ଏଠି ଆଉ କୌଣସି ପାର୍ଟି କଥା ନୁହେଁ କି କୌଣସି ଧର୍ମ କଥା ନୁହେଁ, ଏଠି ସବୁ ଯେତେ ସବୁ ଧର୍ମ ସବୁ ବର୍ଗର ଲୋକ ଏକ ହେଇଯାଇଛନ୍ତି ଆଜି ଫଙ୍କସନ୍ ପାଇଁ। ଏବଂ ମୁଁ ଅନୁଭବ କରିପାରିଲି ଯେ ଆମର ବରଗଡ଼ର ଗୋଟେ ଭାଇଚାରାର ମେସେଜ ଆଜି ବହୁତ ବଡ଼ ମେସେଜ ଓଡ଼ିଶାକୁ ବରଗଡ଼ବାସୀ ଦେଇଛନ୍ତି ଯେ ଓଡ଼ିଶାରେ ଯେମିତି ଆମ ସବୁ ଧର୍ମ ସବୁ ବର୍ଗର ଲୋକ ମିଳିମିଶି ଅଛୁ, ବରଗଡ଼ରେ ସେଭଳିଆ ସବୁ ଧର୍ମ ସବୁ ବର୍ଗର ଲୋକ ଏକଜୁଟ ହେଇକି ଆଜି ଏଇଭଳିଆ ଫଙ୍କସନ୍ଟା ପାଳନ କରିଛନ୍ତି, ସମସ୍ତେ ସହଯୋଗ ବି କରିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ବିଶେଷ କରି ବରଗଡ଼ବାସୀଙ୍କୁ ଧନ୍ୟବାଦ ଦେବି ଏବଂ ଆମର ସୁନ୍ନି ଜାମା ମସଜିଦ୍ କମିଟିର ସମସ୍ତ କର୍ମକର୍ତ୍ତାମାନଙ୍କୁ ଯେଉଁମାନେ ଏତେ ପରିଶ୍ରମ କରି ଏଭଳିଆ ଗୋଟେ ସୁନ୍ଦର ଫଙ୍କସନ୍ଟାକୁ ସକ୍ସେସ୍ କରିପାରିଲେ, ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇବି। ମୁଁ ଆଶା କରିବି ଯେ ଆମେ ସମସ୍ତେ ମିଳିମିଶି ଏଇ ମସଜିଦର ଏଇ କମ୍ୟୁନିଟିର ଡେଭଲପମେଣ୍ଟ ପାଇଁ କ'ଣ କ'ଣ ହେଇପାରିବ, ଆମ ହାତରେ ଯାହା ହେଇପାରିବ ଆମେ ସହଯୋଗ କରିବୁ। ମୁଁ ଗୋଟେ MP ହିସାବରେ ମୁଁ ଯାହା ହେଇପାରିବ ସହଯୋଗ କରିବି, ଆମର କମିଟିର ଭାଇମାନଙ୍କ ସାଙ୍ଗେ ମୁଁ ଆଲୋଚନା କରିବି। ନିଶ୍ଚିତ ଭାବରେ ଆମେ ଡେଭଲପମେଣ୍ଟରେ ସମସ୍ତେ ସହଯୋଗ କରିବୁ। ନିଶ୍ଚିତ ଭାବରେ ବିଭିନ୍ନ ଅଞ୍ଚଳର ଯେଉଁ ଯେଉଁ ମସଜିଦ୍ ମାନଙ୍କର ଡେଭଲପମେଣ୍ଟ ପାଇଁ ବା ଗିର୍ଜା ଘରର ଡେଭଲପମେଣ୍ଟ ପାଇଁ ବା ଗୁରୁଦ୍ୱାର ଡେଭଲପମେଣ୍ଟ ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିକିରି ଓଡ଼ିଶାରେ ବହୁତ ଜାଗାରେ ମୁଁ ଅନୁଦାନ ଦେବା ପାଇଁ ବ୍ୟବସ୍ଥା କରାଇଥିଲି। ଆଗାମୀ ଦିନରେ ବରଗଡ଼ ପାଇଁ ବି ମୁଁ ଲାଗିବି ଏବଂ ବରଗଡ଼ ପାଇଁ ବି ଗୋଟେ ଭଲ କମ୍ୟୁନିଟି ସେଣ୍ଟର ଯେମିତି ହେଇପାରିବ, ମାଇନରିଟି କମ୍ୟୁନିଟି ମାନଙ୍କର ବଡ଼ କମ୍ୟୁନିଟି ସେଣ୍ଟରଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିକିରି ଆମେ ଫଣ୍ଡ ସ୍ୟାଙ୍କସନ୍ କରିବା ଏବଂ ସେ କମ୍ୟୁନିଟି ସେଣ୍ଟର ସମସ୍ତଙ୍କର କାମରେ ଆସିବ, ଏ ବିଶ୍ୱାସ ମୋର ଅଛି।
ଆଜି ସୁନ୍ଦର କାର୍ଯ୍ୟକ୍ରମ, ମସଜିଦର 100 ବର୍ଷ ଆଜି ପୂର୍ଣ୍ଣ ହେଲା। ଆଉ ସେ ଅବସରରେ ଆଜି କେବଳ ମୁସଲିମ କମ୍ୟୁନିଟିର ଭାଇ ବହେନ ନାହିଁ, ବରଗଡ଼ର ସବୁ କମ୍ୟୁନିଟିର ଲୋକମାନେ ଉପସ୍ଥିତ ରହିଲେ ଏଇ ଜାଗାରେ। ଏଇଟା ହେଉଛି ଆଜି ଦିବସର ବିଶେଷତ୍ୱ ହେ। ବହୁତ ଖୁସି ହେଲା ବରଗଡ଼ରେ ମାହୋଲ ଦେଖିକରି ଏବଂ ଆଜି ଇତିହାସ ସାକ୍ଷୀ ଆଏ ବରଗଡ଼ର ମୁସଲିମ କମ୍ୟୁନିଟି ଆଜି ନୂଆ ନୁହେଁ। ଇଭେନ୍ ବ୍ରିଟିଶ ସମୟରେ ଯେତେବେଳେ ଦେଶ ପରାଧୀନ ଥିଲା, ସେତେବେଳେ ବି ଆଜାଦୀ ଲଢ଼େଇରେ ଏଇ ଜାଗାରେ ସେମାନେ ଅଂଶୀଦାର ଥିଲେ ସାହସର ସହିତ ଏବଂ ବରଗଡ଼ ସାମାଜିକ ଜୀବନ କି ସମୃଦ୍ଧ କରବାର୍ ଲାଗି ସେମାନଙ୍କର ବହୁତ ବହୁତ ଅବଦାନ ଅଛି। ଏବଂ ଆଜି ସବୁଠାରୁ ଫେର ମୁଁ ରିପିଟ୍ କରମି, ବଡ଼ କଥା ହେଲା ଯେ ଆଜି ମସଜିଦର 100 ବର୍ଷ ପୂର୍ତ୍ତି ଉପଲକ୍ଷରେ ବରଗଡ଼ର ସବୁ ସମାଜ, ସବୁ ମତବାଦ, ସବୁ ରାଜନୈତିକ ଏବଂ ସବୁ ସାଂସ୍କୃତିକ ଅନୁଷ୍ଠାନ ଏ ଜାଗାରେ ଗୋଟିଏ ସ୍ୱରରେ ସ୍ୱର ମିଲାଲେ।
ଏଇଟା ହିଁ ବରଗଡ଼ର ଖୁବୀ ହେ।
ଚମତ୍କାର କାର୍ଯ୍ୟକ୍ରମ। ଗୋଟେ ଧାର୍ମିକ ଅନୁଷ୍ଠାନର 100 ବର୍ଷ ପୂର୍ତ୍ତି ଅବସରରେ ସବୁ ଧର୍ମର, ସବୁ ସମ୍ପ୍ରଦାୟର, ସବୁ ଭାଷାଭାଷୀ ଲୋକଙ୍କର ଏକତ୍ରୀକରଣ ଏବଂ ସେଥିରେ ପୁଣି ସବୁ ରାଜନୈତିକ ଦଳ ଯେଉଁମାନେ ପକ୍ଷ ପ୍ରତିପକ୍ଷ ସବୁବେଳେ ଆମ୍ନା ସାମ୍ନା ହେଇଥାନ୍ତି, ସେ ସମସ୍ତଙ୍କୁ ଗୋଟିଏ ପ୍ଲାଟଫର୍ମରେ ଆଣିକରି ଇଏ କାର୍ଯ୍ୟକ୍ରମ ପାଳନ କରିବା ଏବଂ ସାମାଜିକ କାର୍ଯ୍ୟକର୍ତ୍ତାମାନଙ୍କୁ, ସାମ୍ବାଦିକମାନଙ୍କୁ, ସଫଳ ବ୍ୟକ୍ତିତ୍ୱମାନଙ୍କୁ ପୁରସ୍କୃତ କରାଇବା, ଏଇଟା ଯେଉଁ ପ୍ରୟାସ, ଏ ପ୍ରୟାସ ପ୍ରଶଂସନୀୟ ପ୍ରୟାସ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ହେଇଗଲା। ଆଗାମୀ 25 ବର୍ଷ ଆମେ କାମ କରିବୁ, ଯାହାକୁ ଆମେ ଅମୃତ କାଳ କହୁଛୁ। ଆଗାମୀ 25 ବର୍ଷରେ ଭାରତବର୍ଷକୁ ପୃଥିବୀର ଶିଖର ସ୍ଥାନରେ ପହଞ୍ଚିବା ପାଇଁ, ସବୁଠାରୁ ସମୃଦ୍ଧ ଦେଶରେ ପରିଣତ କରିବା ପାଇଁ ମୋତେ ଲାଗୁଛି ଏଭଳିଆ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ 140 କୋଟି ଭାରତୀୟଙ୍କୁ ଯୋଡ଼ି ପାରିବୁ ଏବଂ ଭାରତକୁ ବିକଶିତ ଭାରତବର୍ଷରେ ପରିଣତ କରିପାରିବୁ।
ମୁଇଁ ଶେଖ ନଜିମୁଦ୍ଦିନ, ବରଗଡ଼ ଜିଲ୍ଲା ମୁସଲିମ କମିଟି ପ୍ରେସିଡେଣ୍ଟ। ଆର୍ ଆଜି ଯେନ୍ ଏ କାର୍ଯ୍ୟକ୍ରମ ଥିଲା, ଏଟା ହଉଛେ ବରଗଡ଼ ସୁନ୍ନି ବରେଲି ଜାମା ମସଜିଦ୍, ଯେନ୍ଟା ହସ୍ପିଟାଲ ପାଖେ ଅଛେ, ସେଟାକେ 100 ବରଷ ପୂର୍ତ୍ତି ଅବସରରେ ଆମେ ଏ କାର୍ଯ୍ୟକ୍ରମଟା ରଖିଥିଲୁ। ଆର୍ ସମସ୍ତଙ୍କର ସାଙ୍ଗେ ମିଶିକିରି ଆଜି 100 ବରଷର ଯେନ୍ ଆମେ ସ୍ୱର୍ଣ୍ଣିମ ଇତିହାସରେ ଆମର ନାଁ ଲେଖିଛୁ, ସେଥିର୍ଲାଗି ଆମେ ବରଗଡ଼ବାସୀ, ସମସ୍ତ ବରଗଡ଼ବାସୀକେ ଧନ୍ୟବାଦ ଦେମୁ ଯେ କି ଚାରିଆଡ଼େ କିଛି ବି ହଉ, କିନ୍ତୁ ବରଗଡ଼ ବହୁତ ଶାନ୍ତିପୂର୍ବକ ରହିଛେ। ସେଥିର୍ଲାଗି ଆମେ ସବୁ ସମାଜକେ, ମନ୍ଦିର କମିଟିକେ, ସାମ୍ବାଦିକମାନଙ୍କୁ ଆର୍ ସମସ୍ତ ଦଳକେ ଡାକିକିରି ଆମେ ସମସ୍ତେ ଏକାଠାଙ୍ଗେ ମିଶିକିରି ଆମେ ଇଏ ହର୍ଷ ଉଲ୍ଲାସ ସହିତ ଆମେ 100 ବର୍ଷ ପୂର୍ତ୍ତି ଅବସରରେ ଆମେ ମସଜିଦ୍ କମିଟିର ଏଇଟା ପ୍ରୋଗ୍ରାମଟା କରିଥିଲୁ। ଯେନ୍ତା ଶାନ୍ତିପୂର୍ବକ ସମସ୍ତେ ରହିବେ, ବିନା ମତଲବ ନିଜର ମନରେ ଜାଣା ବି ଥାଉ, କିନ୍ତୁ ସମସ୍ତଙ୍କର ସାଙ୍ଗେ ମିଶିକିରି ରହିବେ କହିକିରି ଆମେ ଏଇଟା ଚାହୁଁଛୁ ଆର୍ ଏଇଟା ଆଗକେ ରହିବା ବି।
ଏନ୍ତା ସବୁ ବରଗଡ଼ର ଲୋକାଲ ଖବର ଜାନବାର୍ ଲାଗି ଦେଖୁଥାଉନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।